ସମସ୍ତଙ୍କୁ ନମସ୍କାର। ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି CRP ଆଜୀବିକାରେ NTFP ଉପରେ ଆଜି ଆଲୋଚନା କରିବା। ଯେଉଁ ମାଆମାନେ ଜଙ୍ଗଲରୁ ଯେଉଁ ସବୁ ଜିନିଷ ସଂଗ୍ରହ କରି ତାଙ୍କର ଜୀବିକା ବିତାଉଛନ୍ତି, ଜଙ୍ଗଲରୁ ଛତୁଠୁ ଆରମ୍ଭ କରି ମହୁ, ଲାଖ, ଆପଣଙ୍କର ଖଲିପତ୍ର, ଆପଣଙ୍କର ଯାହା ଯାହା ଅଛି ସେ ଜଙ୍ଗଲରେ ମିଳେ, ସମସ୍ତ ପ୍ରକାର ଜିନିଷକୁ ସଂଗ୍ରହ କରି ଯେଉଁମାନେ ତାକୁ ଜଙ୍ଗଲକୁ ଭରସା କରି ବଞ୍ଚି ଆସିଛନ୍ତି, ତ ସେଇ ମାଆମାନଙ୍କ ପାଇଁ ଆଜିର ଭିଡ଼ିଓ ରହିବ। ତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକି ଯେଉଁ ପଇସା ଇନକମ୍ କରନ୍ତି ମାଆମାନେ ଆଉ ଲକ୍ଷପତି ହୁଅନ୍ତି ବା ଲକ୍ଷପତି ହେଇଛନ୍ତି, ସେଇ ମାଆମାନଙ୍କ ପାଇଁ ଆଜିର ଭିଡ଼ିଓ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। NTFP ଯେତେବେଳେ ମୁଁ ସ୍କ୍ରିନ୍ ଅନ୍ କରି ରଖିଛି, ଯେଉଁଟା ଦେଖୁଛନ୍ତି ଆପଣ, ଅଲରେଡ଼ି ମୁଁ ହୋମ୍ ପେଜ୍ରେ ଅଛି ଯେଉଁଟା। ତ CRP ଆଜୀବିକାରେ କ୍ଲିକ୍ କରିବା। CRP ଆଜୀବିକାରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ହୋମ୍ ପେଜ୍ ଆସିବ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଦେଖନ୍ତୁ, ଆଜିର ଭିଡ଼ିଓରେ କହିବି। ଏଇଟା ହେଲା ହୋମ୍ ପେଜ୍। ହୋମ୍ ପେଜ୍ ଆସିଲା ପରେ ଦେଖ, ଏଇଠି ଗୋଟେ ଡାଇରେକ୍ଟ ଆମେ ମେମ୍ବରରେ କ୍ଲିକ୍ କରିବା। ମେମ୍ବରରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆର୍ଥିକ ବର୍ଷ 2024 ମାନେ 25-26 ଅଛି ଏବଂ ଏପ୍ରିଲରୁ ଜୁନ୍ ଅଛି କ୍ୱାର୍ଟର। ତ ଏପ୍ରିଲରୁ ଜୁନ୍ କ୍ୱାର୍ଟରରେ ବି କିଛି ଲୋକଙ୍କର ଏଇ ତଳେ ଯେଉଁ ପ୍ଲସ୍ ଚିହ୍ନ ଆସିବା କଥା, ସେ ଶୋ କରୁନାହିଁ। ତାହେଲେ କ'ଣ କରିବେ? ତ ଏଠି ଦେଖନ୍ତୁ, ଏଠି ମୁଁ କ୍ୱାର୍ଟର ଏପ୍ରିଲ ଟୁ ଜୁନ୍ ସିଲେକ୍ଟ କରିଛି, କିନ୍ତୁ ତଳେ କିଛି ବି ପ୍ଲସ୍ ଚିହ୍ନ ଶୋ କରୁନାହିଁ। ତ କ'ଣ କରିବା ନା ପୁଣି ଥରେ ଟିକେ ବ୍ୟାକ୍ ହେବା, ଟାସ୍କ ବାରରେ କ୍ଲିକ୍ କରିବା। ଟାସ୍କ ବାରରେ କ୍ଲିକ୍ କଲା ପରେ ସବୁ SHG show କରିବ। ଆମେ ଗୋଟେ SHGରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମେମ୍ବର ଆପଣଙ୍କୁ ଶୋ କରିବ। ଗୋଟିଏ ମେମ୍ବରର ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Not ରେଜିଷ୍ଟେଡ଼ ଲେଖା ହେଇଛି। ତ ଏଇଟା ଏମାନଙ୍କର ହେଇନି, ଆଉ ଯାହାର ହେଇଯାଇଛି ରେଜିଷ୍ଟେଡ଼ ଲେଖା ହେବ। ଗୋଟେ ମେମ୍ବରର not ରେଜିଷ୍ଟେଡ଼ ଲେଖା ହେଇଛି, ତା ତଳେ ଅଛି ଥ୍ରୀ ଡଟ୍। ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରିବା ଆଉ ଆଡ଼୍ ଆଜୀବିକାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବେସିକ୍ ଡିଟେଲ୍ ବାହାରି ପଡ଼ିବ। ବେସିକ୍ ବାହାରିଲା ପରେ ଆପଣଙ୍କୁ SHG name ପଚାରିଲା, ଯେମିତି ପଚାରୁଛି SHG name, ଆମେ SHG name ଦେଇଦେବା। ତା ତଳକୁ ଅଛି ପୋଟେନ୍ସିଆଲ୍ ଲଖ ଦିଦି, ଏଠି ନେମ୍ ଦେଇଦେଲେ। ଦେଲା ପରେ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବା, ପ୍ରୋସିଡ଼ରେ କ୍ଲିକ୍ କରିବା। ଏତିକି କ୍ଲିକ୍ କଲା ପରେ ଆପଣଙ୍କୁ ଦ୍ୱିତୀୟ ନମ୍ବର ପେଜ୍ ଆସିବ, ଫଣ୍ଡିଂଟା। ଏଣ୍ଟରପ୍ରାଇଜ୍ ଟାଇପ୍ ଏଠି ପଚାରିଲା, ଆପଣ କେଉଁ ଉପରେ କରୁଛନ୍ତି ନା ଆଜି ହେଉଛି NTFP, non timber forest product। ତ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳେ ପଚାରୁଛି କ୍ୟାପିଟାଲ କ୍ୟାଟେଗୋରୀ କ'ଣ ନା ଆପଣ ଏଠି ଲୋନ୍ରେ ମୁଁ କଲି। କ୍ୟାପିଟାଲ ସୋର୍ସ କ'ଣ ନା ବ୍ୟାଙ୍କରୁ ମୁଁ ଲୋନ୍ ନେଇଛି। କ'ଣ ପାଇଁ ନେଇଛ ନା NTFP ପାଇଁ ମୁଁ ନେଇଛି। କେତେ ପଇସା ନେଇଛ? 30,000 ଟଙ୍କା ନେଇଛି। ତାପରେ ନେକ୍ସଟ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଆସିବ, ଫାର୍ମ, ନନ୍ ଫାର୍ମ ଏବଂ ଅଦର। ତ ଯେହେତୁ ଆମେ ଫାର୍ମରେ କ୍ଲିକ୍ କଲା ପରେ ସେଇ ଅପସନ୍ଟି ଅଛି, animal husbandry, aqua farming, crop base agriculture, ଏ ତିନୋଟି ଉପରେ ଅଲରେଡ଼ି ଭିଡ଼ିଓ ଅଛି ମୋ ୟୁଟ୍ୟୁବରେ, ଯେଉଁମାନେ ଦେଖିନ ଦେଖିଦେବ। ଆଜିର ଭିଡ଼ିଓ ହେଉଛି NTFP। ଏଠି ଆମେ କ୍ଲିକ୍ କଲୁ। କ୍ଲିକ୍ କଲା ପରେ ସବମିଟ୍ରେ କ୍ଲିକ୍ କରିବା। ଯେତେବେଳେ ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଲେଖିବ ଏଠି ରେଜିଷ୍ଟେଡ଼। ତାପରେ ସେ ମେମ୍ବର ପଳାଇବ ପାର୍ସଲି କମ୍ପ୍ଲିଟ୍କୁ। ତ କ'ଣ କରିବେ ନା ମେମ୍ବରରେ ପୁଣି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ପଳାଇ ଆସିଲା ପାର୍ସଲି କମ୍ପ୍ଲିଟ୍। ପୁଣି ଆମେ ଯେମିତି କରୁଥିଲେ, ଥ୍ରୀ ଡଟ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲାଇଭଲିହୁଡ଼ ଆକ୍ଟିଭିଟି କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଥରେ NTFP ଆଉ ଥରେ କ୍ଲିକ୍ କରିବା। ତା ତଳେ ଅଛି ଆଡ଼୍ ଆକ୍ଟିଭିଟି ସୋର୍ସ ଅଛି, ଆମେ କ୍ଲିକ୍ କରିବା। ତାପରେ ଲାଇଭଲିହୁଡ଼ ଆକ୍ଟିଭିଟି ସୋର୍ସରେ ଆମେ କ୍ଲିକ୍ କରିବା। ଏଠି ଦେଖୁଛି ହନି ଅଛି, ଲାକ୍ ଅଛି, ବମ୍ବୁ ଅଛି, ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି। ଆପଣ ଦେଖିବେ, ଯେଉଁ ଜିନିଷ ସଂଗ୍ରହ କରି ସେ ମାଟି ବଞ୍ଚୁଛି, ସେଇ ଜିନିଷ ଦେବେ। ତ ଏଠି ମୁଁ ମହୁଲ ଫଳ ଦେଲି, ମହୁଲ ଫଳ ଏବଂ ସିଡ୍ସ କ୍ଲିକ୍ କଲି। ୟୁନିଟ୍ ଅଫ୍ କ୍ୱାଣ୍ଟିଟି ପଚାରିଲା, ଏଠି ମୁଁ କେଜିରେ ଦେଲି। କେମିତି ବିକୁଛ, କେତେ କେଜି ନା ଆମର ଏଠି 1500 କେଜି ମାନେ ଏଇ ଉତ୍ପାଦନ ହେଇଛି। ତାପରେ ପ୍ରାଇସ୍ କେତେ ଅଛି? ଏଠି ଆମର 60 ଟଙ୍କା ଅଛି। କେତେ ହେଲା? 90,000 ହେଇଗଲା। 90,000 ହେଇଗଲା ପରେ ଏକ୍ସପେଣ୍ଡିଚର କେତେ ହେଇଛି? ସେ ଫୁଲ କାଢ଼ିବା ପାଇଁ ଯେଉଁ ଲେବର, ଗାଡ଼ି ଭଡ଼ା, ବିକିବା ପାଇଁ ଯେଉଁ ମାର୍କେଟକୁ ଯିବ, ଏସବୁ ଖର୍ଚ୍ଚ ହେଇଛି କେତେ ନାଇଁ ଆମର।
ଦେଖ, ମୁଁ ଏଠି କ୍ଲିକ୍ କଲି, କିନ୍ତୁ ଏଠି ଗ୍ରସ୍ ଇନକମ୍ ବେଶୀ ଅଛି। ତେଣୁ ଗ୍ରସ୍ ଇନକମ୍ଟା ଆମେ ଜାଣିଛେ 35,000ରୁ 50,000 ଭିତରେ ରଖିବା। ତେଣୁକରି ଆଉ ଥରେ ମୁଁ ଚେଞ୍ଜ କରିଦେଉଛି। ଏଠି କ୍ୱାଣ୍ଟିଟି କାଟିଦେବା। ଯେଉଁ 1500 ଅଛି, ଏଠି ମୁଁ 1200 କରିବି। 1200 କଲା ପରେ ଏକ୍ସପେଣ୍ଡିଚର ଦେଖେଇବା। ବାସ୍, ଏତିକି ଟଙ୍କା ଖର୍ଚ୍ଚ ହେଲା। ଲେବର କଷ୍ଟ, ଆପଣ ଗାଡ଼ି ଭଡ଼ା ସବୁ ମିଶି ଖର୍ଚ୍ଚ ହେଲା। ଏତିକି ହେଇସାରିଲା ପରେ ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ପେଜ୍ ଆସିବ। ଆସିଲା ପରେ କ'ଣ କରିବେ? ଥରେ ବେକ୍ କରିବେ। ବେକ୍ କଲା ପରେ ସେଇ NTFPର ରାଇଟ୍ ସାଇଡ଼୍ରେ ଗ୍ରୀନ୍ ଟିକ୍ ଚିହ୍ନ ହେଇଯିବ। ଟିକ୍ ଚିହ୍ନ ହେଇସାରିଲା ପରେ ତଳେ ଅଛି ସେଣ୍ଡ ଫର୍ ଆପ୍ରୁଭାଲ୍। ଆମେ ସେଣ୍ଡ ଫର୍ ଆପ୍ରୁଭାଲ୍ରେ କ୍ଲିକ୍ କରିବା ଆଉ ଡାଟା ସେଣ୍ଡ ଫର୍ ଆପ୍ରୁଭାଲ୍ରେ ଓକେରେ କ୍ଲିକ୍ କରିବା। ଏତିକି କ୍ଲିକ୍ କଲା ପରେ ସେ ଅଲରେଡ଼ି ସେଟା ସେଇ ମାଆଙ୍କର ତାଲା ଚିହ୍ନ ପଡ଼ିଯିବ ଏବଂ ଆପ୍ରୁଭାଲ୍ ପେଣ୍ଡିଂ ଶୋ କରିବ। ତ ଯେଉଁ ମାଆମାନଙ୍କର ଏଇ ଅପସନ୍ ଅଛି, ଯେଉଁଟା ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରି ଲକ୍ଷପତି ଦିଦି ପୂରଣ କରାଯାଉଛି, ତାହେଲେ ସେମାନଙ୍କ ପାଇଁ ଆଜିର ଭିଡ଼ିଓ। ତେଣୁ ଆଶା କରିବି ଭିଡ଼ିଓଟିକୁ ଯେଉଁମାନେ ଦେଖୁଛ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମା ବି ସ୍କିପ୍ କରିବ ନାହିଁ ଏବଂ ଅନ୍ୟମାନଙ୍କ ସପୋର୍ଟ ପାଇଁ ଆପଣଙ୍କ ଗ୍ରୁପରେ ସେୟାର କରିବ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।